କ୍ୟାନ୍ସର ସହ ଲଢ଼ିବେ ହିନା। ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ। କ୍ୟାନ୍ସର ସହ ସଂଘର୍ଷ ପାଇଁ ଶକ୍ତି ଦେବାକୁ ହିନା ଖାନଙ୍କ ପ୍ରାର୍ଥନା। ଆଲ୍ଲାଙ୍କୁ ପ୍ରାର୍ଥନା କରିଛନ୍ତି ଲୋକପ୍ରିୟ ଟିଭି ଅଭିନେତ୍ରୀ ହିନା ଖାନ। ସେ ଷ୍ଟେଜ୍ 3 ବ୍ରେଷ୍ଟ କ୍ୟାନ୍ସର ସହ ଲଢ଼ୁଛନ୍ତି। ବୁଧବାର ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଆବେଗପୂର୍ଣ୍ଣ ପୋଷ୍ଟ କରିଛନ୍ତି। ତାଙ୍କ ଯନ୍ତ୍ରଣା ଉପଶମ ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଲ୍ଲାଙ୍କ ବ୍ୟତୀତ ଆଉ କେହି ତାଙ୍କ ଯନ୍ତ୍ରଣା ନେଇପାରିବେ ନାହିଁ ବୋଲି କହିଛନ୍ତି। ଏହା ସହିତ ବ୍ରେଷ୍ଟ କ୍ୟାନ୍ସରକୁ ଜିତିବେ ବୋଲି ମଧ୍ୟ ଦୃଢ଼ୋକ୍ତି କରିଛନ୍ତି। ଶେଷରେ ସେ ସୁଡ଼ଙ୍ଗ ଶେଷରେ ଆଲୋକ ଦେଖିପାରୁଥିବା ଏଭଳି ମନ୍ତବ୍ୟ ଦେଇଛନ୍ତି। ଇନଷ୍ଟାଗ୍ରାମରେ ସେୟାର କରିଥିବା ଫଟୋରେ ହିନା ଚୁଟି କାଟି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେ ଏବେ କେମୋଥେରାପି ନେଉଛନ୍ତି। 36 ବର୍ଷିୟା ହିନା କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜୁନ୍ 28 ତାରିଖରେ ସୂଚନା ଦେଇଥିଲେ। ତେଣୁ ଯେଉଁ ବ୍ରେଷ୍ଟ ଫ୍ରି କ୍ୟାନ୍ସର ରହିଛି, stage 3 cancer, breast cancer ଯେଉଁ ହିନା ଖାନଙ୍କର ରହିଛି, କେତେ ଯେଉଁ ଷ୍ଟେଜ୍ କଥା କୁହାଯାଏ, କେତେ ଆଶା ରହିଛି ଯେ ସିଏ ସଂଘର୍ଷରେ ଜିତିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସବ୍ୟସାଚୀ ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ସ୍ୱାଗତ କରିବା ଆଲୋଚନାକୁ। ହିନାଙ୍କ କ୍ଷେତ୍ରରେ ବୟସ କମ୍ ରହିଛି, ମନୋବଳ ମଧ୍ୟ ଦୃଢ଼ ରହିଛି, ଯେଉଁଥିପାଇଁ ସେ ଭଗବାନଙ୍କ ନିକଟରେ ସମର୍ପିତ ଏବଂ ସେ ପ୍ରାର୍ଥନା କରୁଛନ୍ତି ଭଗବାନ ତାଙ୍କର ପୀଡ଼ା ଉପଶମ କରିପାରିବେ। ତେଣୁ ଏଠି ଜଣେ ଠିକ୍ ହେବା ପାଇଁ ମନୋବଳ କେତେ ସାହାଯ୍ୟ କରିଥାଏ ଆଉ ଷ୍ଟେଜ୍ 3 କ୍ୟାନ୍ସର ସମ୍ପର୍କରେ, ଯେଉଁ ବ୍ରେଷ୍ଟ କ୍ୟାନ୍ସର ରହିଛି, ସେ ସମ୍ପର୍କରେ କ'ଣ କହିବେ?
ଆପଣ ପ୍ରଥମ କଥା ଯୋଉ କହିଲେ ମନୋବଳ କଥାଟା, ମନୋବଳ ନିହାତି ଜରୁରୀ। କାରଣ ମୁଁ ମୋ ନିଜ ଅନୁଭବରେ ମୁଁ ଦେଖିଛି, ଯୋଉ ବ୍ୟକ୍ତିଙ୍କର ମନୋବଳ ଭଲ ଥାଏ, ଯେତେ କଷ୍ଟ ହେଲେ ବି ସେ ସେଥିରୁ ବାହାରି ଆସନ୍ତି। ତେଣୁ ସେଟା ନିହାତି ଜରୁରୀ। ଆଉ ଦ୍ୱିତୀୟ ଜିନିଷ ଯୋଉ ହେଲା ଯେ stage 3 cancer, stage 3 cancer ହଉଛି ଅର୍ଥ ହଉଛି ଲୋକ ରିଜନାଲ ଡିଜିଜ, ମାନେ ଯୋଉ ଜାଗାରେ ରୋଗଟି ଆରମ୍ଭ ହେଇଛି ସେ ଜାଗାରେ କିଛି ଅଧିକା ସେ ମାଡି ଯାଇଛି। ଯଥା ଆମେ ବୁଝିବା କି କାଖର ଯୋଉ ଲିମ୍ଫ ନୋଡ ଗୁଡା ଅଛି ସେଠିକି ପହଞ୍ଚି ଯାଇଛି ଧରି ନିଅନ୍ତୁ, ତ ସେଇଭଳିଆ କ୍ୟାନ୍ସରକୁ ଆମେ ଷ୍ଟେଜ 3 କ୍ୟାନ୍ସର କହିଥାଉ। ଷ୍ଟେଜ 4 କ୍ୟାନ୍ସର ମାନେ ଯୋଉଠି କ୍ୟାନ୍ସରଟା ଆରମ୍ଭ ହେଇକି ଦେହରୁ ଅନ୍ୟ ଜାଗାକୁ ସ୍ପ୍ରେଡ କରିଯାଇଛି।
ଆଜ୍ଞା, ଷ୍ଟେଜ୍ 3ରୁ ଷ୍ଟେଜ୍ 4କୁ ଯିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ନିଶ୍ଚୟ ମନୋବଳ ସାହାଯ୍ୟ କରିବ ଯେ କେମିତି ଆଉ ଆଗକୁ ବଢ଼ିବ ନାହିଁ। ଆଉ ସେଠି ଚିକିତ୍ସା ମଧ୍ୟ ରହିଛି, ଯେମିତି କେମୋଥେରାପି ସେ ନେଉଛନ୍ତି, କେତେ ଦୂର ସହାୟକ ହେବ?
ନିଶ୍ଚୟ ସହାୟକ ହବ, କାରଣ ଆଜିକାଲି ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି ଯାହା ଅଛି, ମଡର୍ଣ୍ଣ ଔଷଧ ଯୋଉଗୁଡା ଆସିଲାଣି, ସେଥିରେ ବହୁତ ଭଲ ସର୍ଭାଇଭାଲ ହଉଛି। ଆଉ ତାଙ୍କର ଯୋଉ ଟ୍ରିଟମେଣ୍ଟ ହଉଛି, ଷ୍ଟେଜ 3ରେ ଅଧିକାଂଶ କେସରେ ପ୍ରଥମେ କେମୋଥେରାପି ଦିଆଯାଏ, ଯାହାକୁ ନିଓ ଆଡଜୁଭାଣ୍ଟ କେମୋଥେରାପି ବୋଲି କହିଥାଉ। ମାନେ କେମୋଥେରାପି ଦେଲା ପରେ ତାପରେ ଅପରେସନ କରିବାର ଉଦ୍ଦେଶ୍ୟ ରହିଥାଏ। ଆଉ ଏଇ ଯୋଉ କେମୋଥେରାପି ଦିଆ ହେଇଥାଏ, ତାର ଉଦ୍ଦେଶ୍ୟ ସେଇଆ ଥାଏ ଯେ ରୋଗଟି ଯଦିଓ ଅନ୍ୟ ଜାଗା ଧରିନିଅନ୍ତୁ ଯାଇଛି, ଆମେ ଜାଣିପାରୁନୁ, ତାହେଲେ ତାକୁ କାବୁ କରୁ କିମ୍ବା ଅନ୍ୟ ଜାଗା ଯିବାର ସମ୍ଭାବନାଟା କମଉ। ଆଉ ଦ୍ୱିତୀୟ ହଉଛି ଯୋଉ ଜାଗାରେ ରୋଗଟି ଆରମ୍ଭ ହେଇଛି ସେ ଜାଗାରେ ବି ସେ ରୋଗଟି କମିଯାଉ। ଏଇ ହଉଛି ଉଦ୍ଦେଶ୍ୟ ଥାଏ ନିଓ ଆଡଜୁଭାଣ୍ଟ କେମୋଥେରାପି, ଯୋଉଟା କି ହୁଏତ ହିନା ଖାନ ଏବେ ନଉଛନ୍ତି।
ଆଉ ଏଇ କ୍ଷେତ୍ରରେ ଯେମିତି ଅଙ୍ଗ ହରେଇବାର ଆଶଙ୍କା ଥାଏ, ଷ୍ଟେଜ୍ 3 ପରେ ଯଦି ସ୍ଥିତି ଭଲ ରହେ, ସେ ପ୍ରକାର ସମ୍ଭାବନା ନାହିଁ ନା ନୂଆ ଟେକ୍ନୋଲୋଜି ବା ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଜ୍ଞାନରେ ବହୁତ ଆଗକୁ ଆମେ ବଢ଼ିଲେଣି, ତାଙ୍କୁ ସେ କ୍ଷେତ୍ରରେ ସାହାଯ୍ୟ ମିଳିପାରିବ?
ଆଜିକା ଦିନରେ 90% କେସେସରେ କନଜରଭେସନ ସମ୍ଭବ। ମାନେ ଏତେ ବିକାଶ କରିଗଲାଣି ଔଷଧ, ଏତେ ଭଲ ରେସ୍ପନ୍ସ ଆସୁଛି। ତେଣୁ ଆଉ ଯୋଉ ସର୍ଜିକାଲ ଟେକ୍ନୋଲୋଜି ଟେକ୍ନିକ୍ସ ଗୁଡା ଅଛି, ସେଗୁଡା ବି ଏତେ ଡେଭଲପ କରିଗଲାଣି ଯେ 90% କେସେସରେ ଆମେ ଚେଷ୍ଟା କରିପାରିବା ଯେ ବ୍ରେଷ୍ଟ ପୁରା ବ୍ରେଷ୍ଟ ରିମୁଭ କରିବା ଦରକାର ପଡିବନି। ତ ତେଣୁକରି ସମ୍ଭାବନା ନିଶ୍ଚିତ ଅଛି।
ବହୁତ ଧନ୍ୟବାଦ ଡକ୍ଟର ସବ୍ୟସାଚୀ ପରିଡ଼ା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।